କ୍ଷମତା। ସର୍ବେ ସର୍ବା ହେଲେ ଆସିମ ମୁନିର। ପାକିସ୍ତାନ ଜାତୀୟ ସଂସଦ ଗତକାଲି Defence Forces of Pakistan Act 2026 ସହ ନ୍ୟାସନାଲ କମାଣ୍ଡ ଅଥରିଟି ଆକ୍ଟ 2010ର ସଂଶୋଧନକୁ ଅନୁମୋଦନ କରିଛି। ଫଳରେ ଗତବର୍ଷ 27ତମ ସମ୍ବିଧାନ ସଂଶୋଧନ ଜରିଆରେ ହୋଇଥିବା ସାମରିକ କମାଣ୍ଡ ବ୍ୟବସ୍ଥାର ପୁନର୍ଗଠନକୁ ଆଇନଗତ ମଞ୍ଜୁରୀ ମିଳିଛି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ହାତରେ ବ୍ୟାପକ କ୍ଷମତା ଠୁଳ ହୋଇଛି। ପୂର୍ବରୁ ପାକିସ୍ତାନର ସେନା ମୁଖ୍ୟ ଦାୟିତ୍ୱ ତୁଲାଉଥିବା ମୁନିର ଏବେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ଦାୟିତ୍ୱ ତୁଲାଇବେ। ନୂଆ ବ୍ୟବସ୍ଥାରେ ସ୍ଥଳ ସେନା, ନୌସେନା ଓ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ନୂଆ ଆଇନ ଅନୁଯାୟୀ ମୁନିର ସେନା କର୍ମଚାରୀଙ୍କ ଅବସର, ବହିଷ୍କାର ଓ ଇସ୍ତଫା ଭଳି ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରିବେ। ତେବେ ସମ୍ବିଧାନର ଧାରା 243 ଅନୁଯାୟୀ ସେ ସ୍ଥଳ, ନୌସେନା ଓ ବାୟୁସେନା ମୁଖ୍ୟଙ୍କ ନିଯୁକ୍ତି ନିଷ୍ପତ୍ତି ପାକିସ୍ତାନ ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେହିପରି ନୂଆ ଆଇନ ଅନୁଯାୟୀ Chief of Defence Forces CDF ଭାବେ ଜାତୀୟ ସୁରକ୍ଷା, ପ୍ରତିରକ୍ଷା ଏବଂ ସଶସ୍ତ୍ର ବାହିନୀ ସମ୍ପର୍କିତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସାମରିକ ପରାମର୍ଶଦାତା ଭାବେ କାମ କରିବେ। ତିନି ସେନା ମଧ୍ୟରେ ସମନ୍ୱୟ, ମିଳିତ ଅଭିଯାନ ଏବଂ ଜାତୀୟ ସୁରକ୍ଷା ସହ ଜଡ଼ିତ ବିଷୟର ତଦାରଖ କ୍ଷମତା ମୁନିରଙ୍କୁ ମିଳିଛି। 27ତମ ସମ୍ବିଧାନ ସଂଶୋଧନରେ ପୂର୍ବରୁ ଥିବା ସିଜେସିଏସ୍ସି ପଦକୁ ଉଚ୍ଛେଦ କରାଯାଇ ସିଡିଏଫ୍ ପଦ ସୃଷ୍ଟି ହୋଇଛି। ଏହାସହ Commander of the National Strategic Command CNSC ନାମରେ ଏକ ନୂଆ ପଦବୀ ସୃଷ୍ଟି ହୋଇଛି। ଗତ ମାସରେ ଜେନେରାଲ ସଇଦ ଅମେର ରାଜାଙ୍କୁ ପାକିସ୍ତାନର ପ୍ରଥମ ସିଏନ୍ଏସ୍ସି ଭାବେ ନିଯୁକ୍ତ କରାଯାଇଥିଲା। ସେ ସ୍ଥଳ ସେନା, ନୌସେନା ଓ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ତେବେ ପରମାଣୁ ନୀତି ଓ ପରମାଣୁ ଅସ୍ତ୍ର ବ୍ୟବହାର ସମ୍ପର୍କିତ ଚୂଡ଼ାନ୍ତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା ନ୍ୟାସନାଲ କମାଣ୍ଡ ଅଥରିଟି ଏନ୍ସିଏ ପାଖରେ ରହିବ। ଜାତୀୟ ସଂସଦରେ ଏହି ବିଲ୍ ଆଗତକୁ ବିରୋଧ କରି ବିରୋଧୀ ଦଳ ଗୃହତ୍ୟାଗ କରିଥିଲେ। ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ବିଲ୍କୁ ବିରୋଧ କରିଥିଲେ ବି ପରେ ବିରୋଧୀ ସାଂସଦମାନେ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ସେପଟେ ଡାକ୍ତରଖାନାରୁ ପୁଣି ଜେଲକୁ ଫେରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଇମ୍ରାନଙ୍କୁ ଅଦିଆଲା ଜେଲରୁ ଶିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଗଠିତ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଇମ୍ରାନ ସୁସ୍ଥ ଥିବା ନେଇ ରିପୋର୍ଟ ଦେବା ପରେ ପୁଣି ତାଙ୍କୁ ଅଦିଆଲା ଜେଲକୁ ଫେରାଇ ଅଣାଯାଇଛି। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ସରକାରଙ୍କ ଏହି ପଦକ୍ଷେପକୁ ତୀବ୍ର ବିରୋଧ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହୋଇଥିବା ଦର୍ଶାଇ ଅଦାଲତର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 16ରେ ହେବ। ସେ ପର୍ଯ୍ୟନ୍ତ ଇମ୍ରାନଙ୍କୁ ଡାକ୍ତରଖାନାରେ ରହିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିଷ୍ପତ୍ତିକୁ ବିରୋଧ କରି ପାକିସ୍ତାନ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସରକାରଙ୍କ ଆବେଦନ ଖାରଜ ହେବା ପରେ ବାଧ୍ୟ ହୋଇ ଇମ୍ରାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ତେବେ ତାଙ୍କୁ ପୁଣି ଜେଲକୁ ଫେରାଇ ନିଆଯିବା ଘଟଣାକୁ ନେଇ ଇମ୍ରାନଙ୍କ ସମର୍ଥକ ସରକାରଙ୍କୁ ଘେରିଛନ୍ତି। 2018ରୁ 2022 ପର୍ଯ୍ୟନ୍ତ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ତେବେ ତତ୍କାଳୀନ ସେନା ମୁଖ୍ୟ ଆସିମ ମୁନିରଙ୍କ ସହ ମତଭେଦ ପରେ ତାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା। 2023ରୁ ଇମ୍ରାନ ଅଦିଆଲା ଜେଲରେ ବନ୍ଦୀ ଅଛନ୍ତି। ଆସିମ ମୁନିରଙ୍କ ହାତରେ ବ୍ୟାପକ କ୍ଷମତା ଠୁଳ ହେବା ପରେ ଇମ୍ରାନଙ୍କ ମୁକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kalinga TV.